ଷୋଡ଼ଶ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ତାରି ଭିତରେ ପରିବର୍ତ୍ତନ ହୋଇଯାଇଛି, କାହିଁକିନା ଆପଣ ଜାଣିଥିବେ ଷୋଡ଼ଶ ବିଧାନସଭାରେ ଦୀର୍ଘ 5 ଟର୍ମର ସରକାରକୁ ପତନ କରିଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛି। ଏବଂ ସେହି କ୍ରମରେ ଯଦି ଆପଣ ଯିବେ, ଗଣେଶରାମ ସିଂ ଖୁଣ୍ଟିଆ ଯିଏ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି, ପ୍ରଥମ ପାଳିରେ ବିରୋଧୀ ଆସନରେ ବସିଥିଲେ, ଦ୍ୱିତୀୟ ପାଳିରେ ସରକାରରେ ବସିବା ସହ ମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ଆଜି ସ୍ୱାଗତ କରିବା। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ କରିବା। ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇସାରିଲେଣି, ବିଧାୟକ ଭାବରେ ଶପଥ ନେଇଛି, କ'ଣ ରହିଛି ଅନୁଭୂତି?
ନିଶ୍ଚିତ ଭାବରେ ରାଜନୈତିକ ଅନୁଭୂତି, ମୁଁ ତ ଆଡ଼ମିନିଷ୍ଟ୍ରେସନରେ ଥିଲି, ଚାକିରି କରୁଥିଲି, ରାଜନୈତିକ ବସିଛି ଏବଂ ଲୋକମାନଙ୍କ ସେବା ପାଇଁ ଜଗତର ନାଥ ଏବଂ ଜନତାଙ୍କର ଆଶୀର୍ବାଦରେ ମୁଁ ଆଜି ବିଧାନସଭାକୁ ଆସିଛି ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ହିସାବରେ ଶପଥ ପାଠ କରୁଛି।
ସାର୍, କେତେ ଆଶା କରିଥିଲେ ଯେ ସରକାର ହେବ, ଆପଣ ମନ୍ତ୍ରୀ ହେବେ ଏବଂ କେଉଁମାନେ ବିଶେଷ କରି ଏଥିରେ ଭାଗିଦାର ରହିଛନ୍ତି?
ଆଜ୍ଞା ଦେଖନ୍ତୁ, ଅଦାଲତ ନ୍ୟାୟ ପାଇଁ ଅଛି। ଯଦି ଅଦାଲତ ନ୍ୟାୟ ଦେଇପାରିବନି, ତା ସମୟ ଦିଏ ଏବଂ ସମୟ ଠିକ୍ ହିସାବରେ ଯଦି ବିନିଯୋଗ କରିପାରିବନି, ତାହେଲେ ସେତେବେଳେ ଆଉ ପ୍ରମାଣ ବି କିଛି କାମ ଦେବନି। ସେଭଳି ଆମଙ୍କ ଯେଉଁ 25 ବର୍ଷର ସରକାର, ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବହିଷ୍କାର କରିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଜନକଲ୍ୟାଣ ଯୋଜନା ସବୁ ଆମେ ଇମ୍ପ୍ଲିମେଣ୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ତତ୍ପର ରହିକି କାମ କରୁଛନ୍ତି। 100 ଦିନର ଏଜେଣ୍ଡା ସବୁ ବନେଇଛନ୍ତି, ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆମେ ଫିଲ୍ଡରେ ଅଛୁ।
ସାର୍, ଆପଣଙ୍କୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ପରିବେଶ, ଜଙ୍ଗଲ ଏବଂ ଶ୍ରମ, ଯେଉଁଟାକି ଓଡ଼ିଶା ପାଇଁ ବିଶେଷ କରି ଗୁରୁତ୍ୱ ବହନ, କ୍ଲାଇମେଟ୍ ଚେଞ୍ଜ ହେବା କଥା କୁହନ୍ତୁ ଏବଂ ବାହାରକୁ ଲୋକ ଯିବା ଖଟିବା କଥା, ଏ ଯେଉଁ ଦୁଇଟିକୁ କେମିତି ନିର୍ଭର କରିବେ? ଏବଂ ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ମଧ୍ୟ, ଆପଣ ଭଲ ଭାବରେ ଅଙ୍ଗେ ଲିଭିତ।
ନିଶ୍ଚିତ ଭାବରେ ଏ ସମାଜ ପାଇଁ, ଏ ସୃଷ୍ଟ ସମାଜ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଏବଂ ଓଡ଼ିଶା ଭଳିଆ ରାଜ୍ୟ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ବିକାଶ, ଜନସାଧାରଣଙ୍କର ଜୀବନ ସହିତ ଜଡ଼ିତ ଅଛି ମୋ ଡିପାର୍ଟମେଣ୍ଟ, ଯେଉଁଟାକି ମୋ ଡିପାର୍ଟମେଣ୍ଟରେ ଆପଣ ଖାଦ୍ୟ ପାଇବେ, ଅକ୍ସିଜେନ୍ ପାଇବେ, ଇକୋଲୋଜିକାଲ ପ୍ରୋସେସ୍ ପାଇବେ ଏବଂ ସମସ୍ତ ଯାବତୀୟ ସାମଗ୍ରୀ ଆମ ଡିପାର୍ଟମେଣ୍ଟ ସେ ସମାଜକୁ ଯୋଗାଇବ। ନିଶ୍ଚିତ ଭାବରେ ଆପଣ ଆମମାନଙ୍କର ସଚେତନ, ଆପଣମାନଙ୍କର ଆହୁରି ଜନ ଜାଗୃତ, ଜନସଚେତନ କରାଇବାର ଦାୟିତ୍ୱ, ସାମାଜିକ ଦାୟିତ୍ୱଠୁ ଆରମ୍ଭ କରି ଅଫିସିଆଲି ଦାୟିତ୍ୱ ଏବଂ ରାଜନୈତିକ ଦାୟିତ୍ୱ ମଧ୍ୟ ସହଯୋଗରେ ମୁଁ ଆଗକୁ ସୁଚାରୁ ରୂପେ ତୁଲେଇବି ବୋଲି ଆଶା ରଖିଛି।
ସାର୍, ଆମେ ଦେଖିବା 25 ବର୍ଷ ଧରି ଗୋଟିଏ ସରକାର ଥିଲା, ଅଫିସର ରାଜ କଥା ଆପଣମାନେ ଉଠେଇଥିଲେ, ସେ ଭିତରେ ଆପଣମାନେ ମନ୍ତ୍ରୀ ହେବା ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଦେବ? ସେମାନଙ୍କୁ ଆଉଟ୍ କରି, ଅଫିସର ରାଜକୁ ଆଉଟ୍ କରି ଆପଣମାନେ ମନ୍ତ୍ରୀ ପରିଷଦର କ୍ଷମତା ଦେଖାଇ, ଲୋକ ପ୍ରତିନିଧି ଦେଖାଇବା ସହ ଅଫିସରଙ୍କ ସାଥିରେ ଆଗକୁ ବଢ଼ିବା, ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ କି ନାହିଁ ସାର୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଚାର ବିଚାର ନିର୍ଦ୍ଦିଷ୍ଟ ଗୋଟେ ଭିଜନ ନେଇକି କାମ କରେ। 50 ବର୍ଷ ଶାସନକୁ 5 ବର୍ଷରେ କେମିତି କମ୍ପ୍ଲିଟ୍ କରିବା, this is the main objective of honourable Chief Minister. ତ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବୁ ଏବଂ ଭରପୁର କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଲୋକମାନଙ୍କର ସରକାର, ପିପୁଲ୍ସ ଚିଫ୍ ମିନିଷ୍ଟର ଆମେ କହୁଛେ, ପିପୁଲ୍ସ ମିନିଷ୍ଟର ଆମେ କହୁଛେ, ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, ସମସ୍ତଙ୍କର ସହଯୋଗ ମୁଁ ଲୋଡ଼ିବି, ସମସ୍ତଙ୍କଠୁ ଆଶା କରିବି। ଏ ସରକାର ଯାହା ଯୋଜନା କରିବ, ଲୋକମାନେ ବି ନିଶ୍ଚିତ ଭାବରେ ଜାଗୃତ ହେବା କଥା। ସମସ୍ତଙ୍କ ପାଖକୁ ଆମେ ଯିବା, ଲୋକମାନଙ୍କର ଯାହା ନିଡ଼ି, ବେଲି ନିଡ଼େଡ଼, ସେ ଜିନିଷ ଉପରେ ଆମେ ଧ୍ୟାନ ଦେବା।
ସାର୍, ବିଭିନ୍ନ ସମୟରେ ଶ୍ରମ ବିଭାଗରୁ ଦୁର୍ନୀତି ଅଭିଯୋଗ ଆସେ, ଅଧିକାରୀମାନେ ଦୁର୍ନୀତି କରନ୍ତି। ଯେମିତିକି ଉଦାହରଣ ରାୟଗଡ଼ାରେ ଲୋକଙ୍କ ନାଁକୁ ବ୍ୟବହାର କରାଯାଇ ସେମାନେ ମରିଯାଇଛନ୍ତି, ତାଙ୍କୁ ବ୍ୟବହାର ତଦନ୍ତ ନିର୍ଦ୍ଦେଶ ଦେଇଛି, କିନ୍ତୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ଯେଉଁ ଅଧିକାରୀମାନେ ବେଶୀ ବିଭିନ୍ନ ସମୟରେ ଦୁର୍ନୀତି କରୁଛନ୍ତି, ଲୋକଙ୍କୁ ନେଇ ଠକୁଛନ୍ତି, ସେମାନଙ୍କ ଭିତରେ ଆକ୍ସନ୍ କ'ଣ ରହିବ? ଆପଣଙ୍କର ନିର୍ଦ୍ଦେଶ ସେମାନଙ୍କୁ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ଏବେ 5 ମିନିଟ୍ ପରେ ଆମର ରିଭ୍ୟୁ କରିବାର ଅଛି ଲେବର ଡିପାର୍ଟମେଣ୍ଟ। ନିଶ୍ଚିତ ଭାବରେ ବହୁତ ଦିନର ଆପତ୍ତି ଅଭିଯୋଗ ଅଛି, ତାକୁ ବିଧିବଦ୍ଧ ଭାବରେ ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ କରି ତାକୁ ଷ୍ଟ୍ରଙ୍ଗ ଆକ୍ସନ୍, କେମିତି ନ୍ୟାୟ ମିଳିବ ସାଧାରଣ ଲୋକଙ୍କୁ, ଏ ଶ୍ରମଜୀବୀମାନଙ୍କୁ, ଏ ଯେଉଁମାନେ ଶ୍ରମିକମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ
ବିଶେଷ କରି ରାୟଗଡ଼ାରେ ଯେଉଁ ଘଟଣା ଘଟିଛି, ଗୋଟେ ଚମ୍ପି କଥା କୋଟି କୋଟି ଟଙ୍କା ଦୁର୍ନୀତି, ସେ ବିରୋଧରେ ତାଙ୍କ ତଦନ୍ତ?
ନିଶ୍ଚିତ ଭାବରେ ତଦନ୍ତ ପାଇଁ ଆମେ ନିର୍ଦ୍ଦେଶ ଦେବୁ। ତାକୁ ଡିଟେଲିଂ କରିକି କେମିତି କେଉଁଠି କ'ଣ ହେଇଛି, ପରବର୍ତ୍ତୀ ସମୟରେ ଆମେ ତାକୁ ଆକ୍ସନ୍କୁ ନେବା।
ସାର୍, ଆଉ ଗୋଟେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, କ୍ଲାଇମେଟ୍ ଚେଞ୍ଜ ହେଉଛି, ବର୍ଷା ଠିକ୍ ଟାଇମ୍ରେ ହେଉନି, ଗଛ କାଟି ଦେଉଛନ୍ତି ଲୋକମାନେ, ବିଭିନ୍ନ ଯୋଜନା ପାଇଁ ମଧ୍ୟ ସରକାର ବାଧ୍ୟ ଗଛ କାଟିବା ପାଇଁ। କିନ୍ତୁ ଏ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆପଣଙ୍କ ସରକାର ତଥା ଆପଣ ବିଶେଷ କରି କ'ଣ ପଦକ୍ଷେପ ନେବେ, କ'ଣ ଲୋକମାନଙ୍କୁ ଅନୁରୋଧ କରିବେ କ୍ଲାଇମେଟ୍ ପରିବର୍ତ୍ତନ ପାଇଁ?
ଦେଖନ୍ତୁ, କ୍ଲାଇମେଟ୍ ପରିବର୍ତ୍ତନ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜର କଥା ଅଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। 100 ଡେଜ୍ରେ ଫିକ୍ସ କରାଯାଇଛି। ବିଭିନ୍ନ ପ୍ରକାର ସାଇଣ୍ଟିଫିକାଲି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତାକୁ କେମିତି କ୍ଲାଇମେଟ୍ ଚେଞ୍ଜେସ୍ କରିବା, ବିଭିନ୍ନ ପ୍ରକାର ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିବା, ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କର ଏଇ ପ୍ରକୃତିକୁ କେମିତି ନଷ୍ଟ କରୁଛନ୍ତି ତାକୁ କେମିତି ରୋକିବା, ଆମ ପାଖରେ ଗ୍ରେଟ୍ ଚ୍ୟାଲେଞ୍ଜ। ଏବଂ ସମସ୍ତଙ୍କର ସହଯୋଗ ରହିଲା ଏବଂ କଠିନ ପରିଶ୍ରମ, ତାକୁ ଫିଲ୍ଡ କେମିତି ଇମ୍ପ୍ଲିମେଣ୍ଟ କରେ, ସେଇଟା ହେଉଛି ବଡ଼ କଥା।
ଆପଣ ପ୍ରକୃତିର ପୁଅ, ମୟୂରଭଞ୍ଜ ଜଙ୍ଗଲ ଏରିଆ, ସେଠୁ ମଧ୍ୟ ଆସିଛନ୍ତି। ବିଭିନ୍ନ ସମୟରେ ନିଆଁ ଲାଗେ, ବନ୍ୟ ଜନ୍ତୁଙ୍କ ପ୍ରତି ବିପଦ ରହେ। ପ୍ରକୃତିର ପୁଅ ଏ ଦିଗରେ ଗୁରୁତ୍ୱ ଦେବ?
ନିଶ୍ଚିତ ଭାବରେ ତା ବିଷୟରେ, ତା ଦିଗରେ ମୁଁ ଗତକାଲି ରିଭ୍ୟୁ ମଧ୍ୟ ନେଇଛି, ଆପଣଙ୍କର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ସହିତ ନେଇଛି, ବିଭିନ୍ନ ପ୍ରକାର PCCF ମାନଙ୍କ ସହିତ ନେଇଛି ଏବଂ ଅଧିକରୁ ଅଧିକା କେମିତି ଗୁରୁତ୍ୱ ନିଆଯିବ ସେ ପ୍ରତି ନିଶ୍ଚିତ ଭାବରେ ଆମେ ମାଇକ୍ରୋ ପ୍ଲାନ୍ ଏବଂ DPR ଏବଂ ମ୍ୟାନେଜମେଣ୍ଟ କରିକି ତାକୁ କେମିତି ରୋକା ହେଇପାରିବ ଏବଂ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆହେବ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରିକି ଆମେ ନିଶ୍ଚିତ ଭାବରେ ଆମେ କମାଇବା ପାଇଁ ଚେଷ୍ଟା କରିବା।
ଦାଦନ କମିବ ଆପଣଙ୍କ ଆଶା? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗଣେଶରାମ ଖୁଣ୍ଟିଆ ଥିଲେ ଏବଂ ତାଙ୍କର କେମିତି ପରିବର୍ତ୍ତନ କରିବେ ସବୁ ବିଭାଗକୁ ତାହା ଉପରେ ଗୁରୁତ୍ୱ ଦେବେ। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।